ଜଣେ ଋଷି, ଯିଏକି ପୁରା ଦୁନିଆକୁ ହିନ୍ଦୁ ରାଷ୍ଟ୍ର ବନେଇବାର ସ୍ୱପ୍ନ ଦେଖିଥିଲେ। ସେ ପଶ୍ଚିମ ଦୁନିଆରେ ହଇଚଇ ସୃଷ୍ଟି କରିଦେଇଥିଲେ। ଆଜିର ଦୁନିଆରେ ତାଙ୍କର ରହିଛି 100ରୁ ଉର୍ଦ୍ଧ୍ୱ ଶୈକ୍ଷିକ ଶିକ୍ଷାନୁଷ୍ଠାନ। ସେ ଲକ୍ଷାଧିକ ବିଦେଶୀମାନଙ୍କୁ ହିନ୍ଦୁରେ ପରିଣତ କରିଥିଲେ। ପୁରା ଦୁନିଆରେ ରହିଛନ୍ତି ତାଙ୍କର କୋଟି କୋଟି ଶିଷ୍ୟ। ସେ ଏକ ସ୍ୱତନ୍ତ୍ର ଟଙ୍କା ପ୍ରଚଳନ କରିଥିଲେ, ଯେଉଁଥିରେ ଥିଲା ପ୍ରଭୁ ଶ୍ରୀରାମଙ୍କର ଫଟୋ। ତେବେ କିଏ ସେ ସେହି ମହର୍ଷି ଥିଲେ? ତାଙ୍କ ପରି ଋଷି ଦୁନିଆରେ ଅଛନ୍ତି କି ନାହିଁ, ଆଜିର ଏହି ଭିଡ଼ିଓରେ ଆମେ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆଜି ସମଗ୍ର ବିଶ୍ୱରେ ଭାରତୀୟ ସଂସ୍କୃତିର ଡଙ୍କା ବାଜୁଛି। ୟୁରୋପୀୟ ଦେଶ ସହିତ ଅନ୍ୟାନ୍ୟ ଦେଶଗୁଡ଼ିକରେ ମଧ୍ୟ ଯୋଗ ବ୍ୟାୟାମର ଅନେକ ସେଣ୍ଟର ଖୋଲିଥିବାର ଦେଖିବାକୁ ମିଳୁଛି। ଏହିପରିକି ଭାରତୀୟ ସଂସ୍କୃତିରୁ ପ୍ରଭାବିତ ହୋଇ ଲକ୍ଷାଧିକ ବିଦେଶୀ ହିନ୍ଦୁ ଧର୍ମକୁ ଗ୍ରହଣ କରୁଛନ୍ତି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ପରି ଦେଶରେ ଏହି ହିନ୍ଦୁ ଧର୍ମର ପ୍ରଭାବ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ସେଠାରେ ନିର୍ବାଚନ ସମୟରେ ନେତାମାନେ ହିନ୍ଦୁ ଭଗବାନଙ୍କ ରଙ୍ଗରେ ନିଜକୁ ରଙ୍ଗେଇ ଦେଇଥିବାର ଦେଖିବାକୁ ମିଳୁଥିଲା। ବାସ୍ତବରେ ଏ ସମସ୍ତ ଶ୍ରେୟ ଆମର ପୂର୍ବଜ ଋଷିମାନଙ୍କୁ ଦିଆଯାଇଛି। ସେମାନଙ୍କର ଅଖଣ୍ଡ ତପସ୍ୟା ବଳରେ ହଜାର ହଜାର ଷଡ଼ଯନ୍ତ୍ରର ବା ଶତ୍ରୁମାନଙ୍କର ସାମ୍ନା କରିଥିବାରୁ ଆଜି ହିନ୍ଦୁ ଧର୍ମ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଭାରତ ଦେଶକୁ ମୁନିମାନଙ୍କର ବା ତପସ୍ୱୀମାନଙ୍କର ଦେଶ ବୋଲି ମୁଖ୍ୟତଃ କୁହାଯାଏ। ଏହି ଦେଶରେ ଅନେକ ମୁନି ଋଷିମାନଙ୍କର ଆବିର୍ଭାବ ଘଟିଛି। ଆଜି ଆମେ ସେହିଭଳି ଜଣେ ବିଶ୍ୱବିଖ୍ୟାତ ମହର୍ଷିଙ୍କ ବିଷୟରେ ଜାଣିବା, ଆଉ ସେ ହେଉଛନ୍ତି ମହର୍ଷି ଯୋଗୀ। ତାଙ୍କ ନାମରେ ହଜାର ହଜାର ମହର୍ଷି ବିଦ୍ୟା ମନ୍ଦିର, ମହର୍ଷି ୟୁନିଭର୍ସିଟି ଭାରତ ବ୍ୟତୀତ ସମଗ୍ର ବିଶ୍ୱରେ ରହିଛି। ଇନ୍ଦିରା ଗାନ୍ଧୀ, ଚନ୍ଦ୍ରଶେଖର ପରି ବ୍ୟକ୍ତି ବିଶେଷ ମହର୍ଷିଙ୍କର ଶିଷ୍ୟ ଥିଲେ। ମହର୍ଷି ମହେଶ ଯୋଗୀ ଭାରତର ଆଧ୍ୟାତ୍ମିକ ଯୋଗୀମାନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି ଭାବତୀର୍ଥ ଜ୍ଞାନଯୋଗର ସ୍ଥାପନା କରିଥିଲେ। ଏହା ସହିତ ସେ ଅନେକ ଗୁଡ଼ିଏ ମାନବୀୟ ସେବା କାର୍ଯ୍ୟ ମଧ୍ୟ କରୁଥିଲେ। 100ରୁ ଅଧିକ ଦେଶରେ ଥିବା ତାଙ୍କର ଶିକ୍ଷା ଅନୁଷ୍ଠାନରେ ଭାରତୀୟ ସଂସ୍କୃତି, ଧର୍ମ, ଆଧ୍ୟାତ୍ମିକତା ସହିତ ଜୀବନର ବ୍ୟବହାରିକ ମୂଲ୍ୟର ଶିକ୍ଷା ପ୍ରଦାନ କରାଯାଉଛି। ତେବେ ମହର୍ଷି ଯୋଗୀଙ୍କୁ ଜଣେ ଧନୀ ଯୋଗୀ ଭାବରେ ଗଣନା କରାଯାଏ। ତାଙ୍କର ଜନ୍ମ 1917 ମସିହା ଫେବୃଆରୀ ମାସ 12 ତାରିଖରେ ଛତିଶଗଡ଼ ରାଜ୍ୟର ରାୟପୁର ଜିଲ୍ଲାର ପାଣ୍ଡୁକା ନାମକ ଏକ ଗ୍ରାମରେ ହୋଇଥିଲା। କେହି କେହି ତ ତାଙ୍କର ଜନ୍ମସ୍ଥଳୀ ରାଜସ୍ଥାନର ଜଗଦଲପୁର ବୋଲି କହିଥାନ୍ତି। ସେ ଏଲାହାବାଦ ବିଶ୍ୱବିଦ୍ୟାଳୟରୁ ଫିଜିକ୍ସରେ ଗ୍ରାଜୁଏସନ୍ କରିଥିଲେ। ଗ୍ରାଜୁଏସନ୍ କରିବା ସମୟରେ ହିଁ ସେ 13 ବର୍ଷ ପର୍ଯ୍ୟନ୍ତ ଜ୍ୟୋତି ମଠରେ ଶଙ୍କରାଚାର୍ଯ୍ୟ ଥିଲେ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଛତ୍ର ଛାୟାରେ ଶିକ୍ଷା ଦୀକ୍ଷା ପ୍ରାପ୍ତି କରିଥିଲେ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ହିଁ ମହର୍ଷି ଯୋଗୀଙ୍କୁ ବାଲ ବ୍ରହ୍ମଚାରୀର ଉପାଧି ପ୍ରଦାନ କରିଥିଲେ। ବାସ୍ତବରେ ମହର୍ଷି ଯୋଗୀଙ୍କର ନାମ ପ୍ରଥମେ ମହେଶ ପ୍ରସାଦ ବର୍ମା ଥିଲା, ଆଉ ଦୀକ୍ଷା ନେବା ପରେ ତାଙ୍କର ନାମ ମହର୍ଷି ଯୋଗୀରେ ପରିବର୍ତ୍ତନ ହୋଇଗଲା। 1955 ମସିହାରୁ ସେ ମେଡିଟେସନର ଶିକ୍ଷା ଦେବା ଆରମ୍ଭ କଲେ। ସେ 100ରୁ ଅଧିକ ଦେଶକୁ ଭ୍ରମଣ କରିଛନ୍ତି। ଏହି ମେଡିଟେସନ ବିଦେଶରେ ଅନେକ ଲୋକପ୍ରିୟତା ହାସଲ କରିଥିଲା, ଯାହାଦ୍ୱାରା ଦେଶ ବିଦେଶରେ ଏହି ଅଭିଯାନ ସୃଷ୍ଟି ହେଲା। ଲୋକମାନେ ମେଡିଟେସନ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାକୁ ଲାଗିଲେ। 1968 ମସିହାରେ ପ୍ରସିଦ୍ଧ ଲ ଗ୍ରୋ ବିଟଲ୍ସ ଭାରତକୁ ଆସିଥିଲେ। ସେ ଋଷିକେଶରେ ମହର୍ଷି ଯୋଗୀଙ୍କର ଆଶ୍ରମରେ କିଛି ଦିନ ସମୟ ଅତିବାହିତ କରିବା ସହିତ ତାଙ୍କଠାରୁ ଅନେକ ଶିକ୍ଷା ଗ୍ରହଣ କରିଥିଲେ, ଯାହାଦ୍ୱାରା ମହର୍ଷି ଯୋଗୀଙ୍କ ନାମ ପଶ୍ଚିମ ଦୁନିଆରେ ବିସ୍ତାର ଲାଭ କରିଥିଲା। ଏହାଦ୍ୱାରା ବିଶ୍ୱର ଅନେକ ଦେଶରେ କ୍ରମାନୁସାରେ ତାଙ୍କର ଶିଷ୍ୟମାନେ ବଢ଼ିବାକୁ ଲାଗିଲେ। 1960 ମସିହା ବେଳକୁ ମହର୍ଷି ଯୋଗୀଙ୍କର ଏକ ବିଶାଳ ସାମ୍ରାଜ୍ୟ ସମଗ୍ର ବିଶ୍ୱରେ ସୃଷ୍ଟି ହୋଇସାରିଥିଲା, ଯାହା ପୂର୍ଣ୍ଣ ରୂପରେ ହିନ୍ଦୁ ସଂସ୍କୃତି ଉପରେ ଆଧାରିତ ଥିଲା। ତେବେ ଭାରତରୁ ଜଣେ ଯୋଗୀ ଆସି କିପରି ସମଗ୍ର ବିଶ୍ୱରେ ନିଜର ସାମ୍ରାଜ୍ୟକୁ ସୃଷ୍ଟି କରିଛି, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେମାନେ ଚାହୁଁଥିଲେ କୌଣସି ଦେଶ ମଧ୍ୟରେ ଏହି ସୀମା ନ ରହୁ, ପ୍ରତିବନ୍ଧକ ନ ରହୁ, ସମସ୍ତ ଦେଶ ମିଳିମିଶିକି ରୁହନ୍ତୁ, ହୃଦୟରେ ଭାଇଚାରାର ମନୋଭାବ ପୋଷଣ କରନ୍ତୁ, ସମଗ୍ର ଦେଶ ଏକ ହୋଇ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେଉ। ସେ ରାଷ୍ଟ୍ରରେ ସନାତନ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ନ ରହୁ, ମନୁଷ୍ୟମାନଙ୍କ ମଧ୍ୟରେ ଜାତି ଧର୍ମ ଭେଦଭାବ ନ ରହୁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ରୁହନ୍ତୁ। ଏହି ଆଶାରେ ବିଶ୍ୱର 100ରୁ ଅଧିକ ଦେଶରେ ଶୈକ୍ଷିକ ସଂସ୍ଥାନ ସ୍ଥାପନ କରାଯାଇଛି। ତେବେ 1970 ମସିହାରେ ସେ ଏକ ନୂତନ ମୁଦ୍ରାର ପ୍ରଚଳନ ଆରମ୍ଭ କରିଥିଲେ, ଯାହାର ନାମ ଥିଲା ରାମ ମୁଦ୍ରା। ରାମ ନାମକ ଏହି ମୁଦ୍ରାକୁ ତାଙ୍କର ସଂସ୍ଥା Global Country Word of Peace Bharat ବର୍ଷରେ 2002 ମସିହାରେ ପ୍ରଚଳନ କରିବା ପାଇଁ ଅଧିକାର ଜାରି କଲେ। ଏପରିକି ନେଦରଲ୍ୟାଣ୍ଡରେ ରାମ ମୁଦ୍ରାକୁ କାନୁନୀ ରୂପରେ ମାନ୍ୟତା ପ୍ରଦାନ କରାଗଲା। ମହର୍ଷି ଯୋଗୀଙ୍କ ସମୟରେ ଲୋକମାନଙ୍କ ମଧ୍ୟରେ ଧ୍ୟାନ କରିବା ବା ମେଡିଟେସନ ଏତେ ମାତ୍ରାରେ ଲୋକପ୍ରିୟତା ହାସଲ କରିଥିଲା ଯେ ମେଡିଟେସନ ଦ୍ୱାରା ସେମାନେ ଈଶ୍ୱର ପ୍ରାପ୍ତିର ବିଦ୍ୟା ହାସଲ କରିଛନ୍ତି ବୋଲି ବିଶ୍ୱାସ ମଧ୍ୟ କରୁଥିଲେ। କୁହାଯାଏ, ମେଡିଟେସନ ଦ୍ୱାରା ଲୋକମାନେ ପବନରେ ଉପରକୁ ଉଠି ଯାଉଥିଲେ। ପଶ୍ଚିମ ଦୁନିଆରେ ମେଡିଟେସନ ଅନେକ ମାତ୍ରାରେ ପ୍ରସିଦ୍ଧି ଅର୍ଜନ କରିଥିଲା। 1975 ମସିହାରେ ଟାଇମ୍ ପତ୍ରିକାର କଭର ପେଜ୍ରେ ମହର୍ଷି ଯୋଗୀଙ୍କର ଚିତ୍ର ସହିତ ମେଡିଟେସନ ଉପରେ ଏକ ଷ୍ଟୋରି ମଧ୍ୟ ପ୍ରକାଶ ପାଇଥିଲା। ମହର୍ଷି ଯୋଗୀଙ୍କର ମାର୍ଗଦର୍ଶନରେ ଲକ୍ଷାଧିକ ବିଦେଶୀ ହିନ୍ଦୁ ଧର୍ମକୁ ଆପଣେଇ ନେଇଥିଲେ। Bharat, Nepal, America, Britain, Netherland ପ୍ରଭୃତି ଦେଶ ବ୍ୟତୀତ ବିଶ୍ୱର ଅନେକ ଦେଶର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆଶ୍ରମ ରହିଛି। ମହର୍ଷି ଯୋଗୀମାନଙ୍କର ଶିଷ୍ୟଙ୍କ ସଂଖ୍ୟା ସମଗ୍ର ବିଶ୍ୱରେ 1 କୋଟିରୁ ଅଧିକ ବୋଲି ଜଣାଯାଏ। 2008 ମସିହା ଫେବୃଆରୀ ମାସ 6 ତାରିଖରେ ନେଦରଲ୍ୟାଣ୍ଡରେ 91 ବର୍ଷ ବୟସରେ ସେ ଦେହତ୍ୟାଗ କରିଥିଲେ। ସର୍ବଦା ଅନ୍ୟର ସେବାରେ ନିବୃତ୍ତ ରହୁଥିଲେ। ଗୁରୁଦେବ ଦେଇଥିବା କାର୍ଯ୍ୟ ମୋର ପୂର୍ଣ୍ଣ ହେଲା ବୋଲି ନିଜର ମୃତ୍ୟୁ ସମୟରେ ସେ ବୟାନ ମଧ୍ୟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ମହର୍ଷି ଯୋଗୀଙ୍କ ସମ୍ପର୍କରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।